ସ୍ୱାଧୀନତାର ୭୫ ବର୍ଷ ପରେ ମଧ୍ୟ ପାଠ ପାଇଁ କାଠ ଡଙ୍ଗା ଭରସା। ପାଠ ପଢ଼ା ପାଇଁ ପ୍ରାୟ ୫୦ଫୁଟ ଗଭୀର ପାଣିରେ ଜୀବନକୁ ବାଜି ଲଗାଇ ପାର ହେଉଛନ୍ତି ଛାତ୍ରଛାତ୍ରୀ। ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୁମ୍ଭୀର ଭୟ ଥିଲେ ମଧ୍ୟ ପାଠ ପଢ଼ିବାରେ ହାର ମାନୁନାହାନ୍ତି ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ ରହିଛି ଟିକରପଡ଼ା ଗ୍ରାମ ପଞ୍ଚାୟତ। ଟିକରପଡ଼ା ଗ୍ରାମରେ ବିଦ୍ୟାଳୟ ଥିବାବେଳେ ଅନ୍ୟ ଗ୍ରାମର ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ନାଳ ପାର ହୋଇଯାଉଛନ୍ତି। ନାଳ ପାର ହୋଇଗଲେ 2 କିଲୋମିଟର ହେଉଥିବା ବେଳେ ରାସ୍ତାରେ ଗଲେ ପ୍ରାୟ 10 କିଲୋମିଟର ହେବ ବୋଲି ଗ୍ରାମର ଲୋକମାନେ କହିଛନ୍ତି। ଅଭୟାରଣ୍ୟ ଭିତରେ ପେଟକୁ ଖାଇବା ପାଇଁ ପାଉନଥିବା ଲୋକମାନେ ପିଲାମାନଙ୍କୁ ସାଇକେଲ ଦେବାର ମଧ୍ୟ ସକ୍ଷମ ନାହିଁ। ପିଲାମାନେ ପାଠ ପଢ଼ିବା ନିଶାରେ ଝଡ଼ ବର୍ଷା ହେଲେ ମଧ୍ୟ ବିଦ୍ୟାଳୟ ଯାଉଛନ୍ତି। ବର୍ଷା ଋତୁରେ ପିଲାମାନେ ଡଙ୍ଗା ପାର ହେଉଥିବା ବେଳେ ଅନ୍ୟ ଦିନେ ନାଳ ଶୁଖିଲା ହୋଇ ଯାଉଥିବାରୁ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି ନାହିଁ। ଟିକରପଡ଼ା ଗ୍ରାମ ପଞ୍ଚାୟତର ଗଇନ୍ଦି, ବେହେରାସାହି, ନୂଆ ଗଇନ୍ଦି, ଅଣାଖଣି ଏବଂ ମଝିପଡ଼ା ଗ୍ରାମରୁ ପ୍ରାୟ 40ରୁ ଉର୍ଦ୍ଧ୍ୱ ପିଲା ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ି ଯାଉଛନ୍ତି। ଉକ୍ତ ନାଳ ଉପରେ ଗୋଟିଏ ପୋଲ ନିର୍ମାଣ କରିବା ଲାଗି ସାଧାରଣରେ ଦାବି ହେଉଛି।
ମୋର ନାମ ସ୍ୱର୍ଣ୍ଣରେଖା ଦେହୁରୀ। ଆମେ ଗଇନ୍ଦି ଏବଂ ବେହେରାସାହି, ମଝିପଡ଼ା ଗ୍ରାମର ଛାତ୍ରଛାତ୍ରୀ ବୃନ୍ଦ। ଆମେ ସବୁବେଳେ ଟିକରପଡ଼ା ପଞ୍ଚାୟତରେ ଆମର ହାଇସ୍କୁଲ ବିଦ୍ୟାଳୟ ଥିବାରୁ ଆମେ ଅଷ୍ଟମ କ୍ଲାସ୍ ନୁହଁ ତ ଷଷ୍ଠ କ୍ଲାସ୍ରୁ ଆମେ ଏଇ 50 ଫୁଟ ପାଣିରେ ପ୍ରତିବର୍ଷ ଯିବା ଆସିବା କରୁଛୁ। କିନ୍ତୁ ଏଥିପାଇଁ ସରକାର ଆମ ପାଇଁ କୌଣସି ପଦକ୍ଷେପ ନେଉନାହିଁ।
ମାନେ କେତେ ପିଲା ଯାଉଛ?
ଆମେ 30-25 ପିଲା ପ୍ରତିବର୍ଷ ଯାତାୟାତ କରୁଛୁ ଏବଂ ଆମେ ଯିବା ସମୟରେ କୁମ୍ଭୀର ମଧ୍ୟ ଏଇ ପାଖ ଡଙ୍ଗା ପାଖାପାଖି ଚାଲି ଯାଉଛି। ଆମେ ବହୁତ ଭୟରେ ଏବଂ ଆମର ପାଠ ପାଇଁ ଆଗ୍ରହ ଥିବାରୁ ଆମେ ଯାଉଛୁ।
ଆପଣଙ୍କ ନାଁ କ'ଣ?
ଦଣ୍ଡଧର ପଲେଇ।
ଘର କୋଉଠି?
ଗଇନ୍ଦି।
କ'ଣ କହିବ, ଛୁଆକୁ ପାର କରୁଛି କେବେଠୁ?
ଛୁଆକୁ ବି ପାର କରୁଛି ହେଲେ ପାଖାପାଖି 35 ପରେ ପିଲା ହେବେ। ବନ୍ୟା ସମୟରେ ଆମକୁ ବହୁତ ଅସୁବିଧା ହେଇଛି ନାଳଟା। ତାପରେ ପାଣି ତ ପାଖେ 50-55 ଫୁଟ ପାଣି ରହୁଛି ରହିବା ଭିତରେ। ତାପରେ କୁମ୍ଭୀର ବି ପାଖରେ ସବୁବେଳେ ବାହାରି ପାଖରେ ବାହାରି ପଡ଼ୁଛି। 35 ପିଲା ଛୁଆ ମାନେ ଏଠୁ ଯାଉଛନ୍ତି ପାର ହେଇକି, ସପ୍ତମରୁ ଦଶମ ଯାଇ ପିଲା ପାର ହେଉଛନ୍ତି। ତାପରେ ଏଇଥିରେ ଆମକୁ କୌଣସି ସୁବିଧା ମିଳୁନି। ଏଇଟା ହେଲେ ପୋଲ କରିଦେଇତେ, ତାପରେ ପୋଲ ବି ପର୍ଯ୍ୟନ୍ତ ହେଇପାରୁନି। ଆମକୁ ଯିବା ଆସିବା ପାଇଁ ବହୁତ ଅସୁବିଧା। କି ଯଦି ମଟର ଡଙ୍ଗା ଦେଇତେ ତା ବି ଗୋଟେ ଭଲ ହେଇତା। ଆମକୁ ବହୁତ ହଇରାଣ ପିଲାକୁ ପାର କରିବାକୁ ପଡ଼ୁଛି।
ଆପଣ କେତେ ବର୍ଷ ପାର କରୁଛନ୍ତି?
ଆଜି ହେଇଗଲାନେ ଧର 5 ବର୍ଷ ପାଖାପାଖି ହେଇଗଲା। 5 ବର୍ଷ ପରେ ବି କୌଣସି ଅସୁବିଧା ବହୁତ ହେଉଛି ଆମକୁ। ଆମେ କୌଣସି ପିଲାମାନେ ପାର ପାଇବା ହଇରାଣ। ତାହେଲେ ବଢ଼ି ଦିନେ ସମୟ ଜୁର ବି ପଡ଼ୁଛି, ପଡ଼ିଲେ ବି ଆମେ ଏଠି ସ୍କିମ୍ କୁମ୍ଭୀର ସ୍କିମ୍ ତା ଲଞ୍ଚ ଥରେ ବି ଦୁଇଥର ପାର କଲେନି। ବହୁତ ଅସୁବିଧା ମିଳୁଛି।